Hello friends, welcome to my channel M Edu Innovative. Today we are going to study about a English lesson of class 8, The Missing Ring. Let's study. You must have heard or read stories about Birbal, a wise and clever man. ତମେମାନେ ସବୁ ବିରବଲ ଆଉ ଆକବରଙ୍କ ସମ୍ବନ୍ଧରେ ଗପ ଶୁଣିଥିବ ତାଙ୍କ କାହାଣୀ ଗୁଡ଼ିକ। ବିରବଲ ଜଣେ ୱାଇଜ୍, ବିଜ୍ଞ ଏବଂ କ୍ଲେଭର ମ୍ୟାନ୍ ଥିଲେ, ମାନେ ଚତୁର ଲୋକ ଥିଲେ। He had uncommon wit and intelligence. ବିରବଲଙ୍କର କ'ଣ ଥିଲା? ଅନକମନ୍ ୱିଟ୍, ଅସାଧାରଣ ବୁଦ୍ଧି ଥିଲା ଏବଂ ଚତୁରତା ଥିଲା। Intelligence and uncommon wit. He was a minister in Emperor Akbar's court. ସେ ସମ୍ରାଟ ଆକବରଙ୍କ ଦରବାରରେ ଜଣେ ନାମୀ ମିନିଷ୍ଟର ଥିଲେ, ମାନେ ତାଙ୍କ ନାଁ ଥିଲା। Here is a story in which Birbal helps Akbar in finding a thief. ଏ କାହାଣୀରେ ବିରବଲ ଆକବରଙ୍କୁ ଗୋଟେ ଚୋର ଧରିବାରେ ସାହାଯ୍ୟ କେମିତି କରିଛନ୍ତି, ସେ ବିଷୟରେ ଆଲୋଚନା କରାଯାଇଛି। Let's study. Paragraph 1 ଦେଖିବା। Akbar was very fond of jewellery. He had hundreds of rings in which diamonds and many other gems had been set. ତା ଅର୍ଥ ହେଲା, ଆକବର ସୁନା ଗହଣା ବା ଅଳଙ୍କାର ପିନ୍ଧିବା ପାଇଁ ଭଲ ପାଉଥିଲେ। He had hundreds of rings in which, ତାଙ୍କ ପାଖରେ ଶହ ଶହ ମୁଦ୍ରିକା ଥିଲା, ରିଙ୍ଗସ୍ ଥିଲା, ଇନ୍ which, ଯେଉଁ ମୁଦ୍ରିକା ଗୁଡ଼ିକରେ, ଡାଇମଣ୍ଡସ୍, ହୀରା ଏବଂ ମେନି ଅଦର ଜେମ୍ସ, ଅନେକ ମଣିମୁକ୍ତା, ଡାଇମଣ୍ଡସ୍ ମାନେ ହୀରା, ଏଇସବୁ ସେଥିରେ ଲାଗିଥିଲା, ସେଟ୍ ହେଇଥିଲା। But of all the rings he had, he liked one the most. ଏଇସବୁ ଅନେକ ମୁଦ୍ରିକା ମଧ୍ୟରୁ ସେ ଗୋଟିଏ ମୁଦିକୁ ଅଧିକ ଭଲ ପାଉଥିଲେ। It was a large ring with a number of pearls and diamonds set in it. ସେଇ ମୁଦିଟି ଥିଲା ବଡ଼ ଏବଂ ସେଥିରେ ଅନେକ ମଣିମୁକ୍ତା ସବୁ ଖଚିତ ହୋଇଥିଲା। କେଉଁଥିରେ? ସେଇ ବଡ଼ ମୁଦ୍ରିକା ଯେଉଁଟାକୁ ଆକବର ଅଧିକ ଭଲ ପାଉଥିଲେ। The ring was a present to Akbar from the queen. ସେ ମୁଦ୍ରିକାଟି ଆକବରଙ୍କ ରାଣୀ ତାଙ୍କୁ ଉପହାର ସ୍ୱରୂପ ଦେଇଥିଲେ। ବୁଝିଲେ ପିଲାମାନେ? ନେକ୍ସଟ ଦେଖିବା। ତାପରେ ଦେଖିବା, At Akbar's palace there were eight servants who looked after the emperor's clothes and jewellery. ଆକବରଙ୍କ ଦରବାରରେ ଆଠ ଜଣ ସର୍ଭ୍ୟାଣ୍ଟସ୍ ଥିଲେ, ଚାକର ଥିଲେ, ଯେଉଁମାନେ କି ତାଙ୍କ କାମ ଥିଲା କ'ଣ? ସେ ଏମ୍ପରର ଆକବରଙ୍କର ଜୁଏଲାରୀ ଏବଂ କ୍ଲଥ୍, ତାଙ୍କ ପୋଷାକ ପରିଚ୍ଛଦ ଏବଂ ଜୁଏଲାରୀ ଅଳଙ୍କାର ଗୁଡ଼ିକର ଯତ୍ନ ନେଉଥିଲେ ବା ଦେଖାରଖା କରୁଥିଲେ। Every day one of these eight servant used to help Akbar get ready to go to court. ଦିନକର କଥା, ସେଇ ଆଠ ଜଣ ସର୍ଭ୍ୟାଣ୍ଟ ବା ଚାକରମାନେ ସମ୍ରାଟ ଆକବରଙ୍କୁ ଦରବାରକୁ ଯିବା ପାଇଁ ପ୍ରସ୍ତୁତ କରାଉଥିଲେ। ତାଙ୍କ କ୍ଲଥ୍ ବା କପଡ଼ା ଦେଉଥିଲେ, ତାଙ୍କ ଜୁଏଲାରୀ ମଧ୍ୟ ଯୋଗାଇ ଦେଉଥିଲେ। None other than these eight servants could enter the emperor's room. ଏଇ ଆଠ ଜଣ ଚାକରଙ୍କ ବ୍ୟତୀତ ଅନ୍ୟ କେହି ତାଙ୍କ ସେଇ ରୁମ୍ ଭିତରକୁ, ଯେଉଁଠି ତାଙ୍କର ପୋଷାକ ଥିଲା, ରହୁଥିଲା କି ତାଙ୍କର ଜୁଏଲାରୀ ରହୁଥିଲା, ସେ ରୁମ୍କୁ ସେ ପ୍ରବେଶ କରିପାରୁନଥିଲେ। One day the emperor was getting ready to go to the court. ଦିନକର କଥା, ଏମ୍ପରର ଆକବର କୋର୍ଟ ଯିବା ପାଇଁ ପ୍ରସ୍ତୁତ ହେଉଥିଲେ। He wanted to wear his favourite ring that day. ସେଦିନ ସେ ତାଙ୍କର ଅତି ଫେଭରାଇଟ୍ ରିଙ୍ଗ ବା ଅତି ପ୍ରିୟ ମୁଦ୍ରିକା ପିନ୍ଧିବା ପାଇଁ ଇଚ୍ଛା କଲେ। He asked one of his eight servants to bring it. ସେ ଆଠ ଜଣ ଚାକରମାନଙ୍କ ମଧ୍ୟରୁ ସେ କାହାକୁ ଗୋଟେ ସେ ମୁଦ୍ରିକା ଆଣିବା ପାଇଁ କହିଲେ। But the servant came back saying that he could not find the ring. କିନ୍ତୁ ସମସ୍ତ ସର୍ଭ୍ୟାଣ୍ଟ ଫେରିଆସି କହିଲେ ସେମାନେ ସେ ମୁଦ୍ରିକା ପାଉନଥିଲେ ବୋଲି। Akbar ordered to search for the ring. Akbar କ'ଣ କଲେ? ସେ ମୁଦ୍ରିକା ଖୋଜିବା ପାଇଁ ଆଦେଶ ଦେଲେ। But it could not be found. କିନ୍ତୁ ଏହା ମିଳିଲା ନାହିଁ। ତେବେ ପିଲାମାନେ, କିଛି କୋଶ୍ଚିନ୍ସ, କମ୍ପ୍ରେହେନ୍ସନ୍ କୋଶ୍ଚିନ୍ ଅଛି। What was Akbar fond of? Akbar କ'ଣ କରିବାକୁ ଭଲ ପାଉଥିଲେ? Akbar fond of to wear jewellery. ସେ ଅଳଙ୍କାର ପିନ୍ଧିବା ପାଇଁ ଅଧିକ ଭଲ ପାଉଥିଲେ। How many rings did he have? ତାଙ୍କର କେତୋଟି ରିଙ୍ଗ ଥିଲା? He had hundreds of rings. ତାଙ୍କର ଶହ ଶହ ମୁଦ୍ରିକା ଥିଲା। Which ring did he like most? Why? ସେ କେଉଁ ମୁଦ୍ରିକା ଅଧିକ ଭଲ ପାଉଥିଲେ ଓ କାହିଁକି? He liked a large ring which was gifted by his queen. ତାଙ୍କ ରାଣୀଙ୍କ ଦ୍ୱାରା ଯେଉଁ ରିଙ୍ଗଟି ଗିଫ୍ଟ କରାଯାଇଥିଲା, ତାକୁ ସେ ଭଲ ପାଉଥିଲେ ଆଉ ଅଧିକ ମଣିମୁକ୍ତା ସେଥିରେ ଖଚିତ ହେଇଥିଲା। ତାପରେ ଦେଖିବା, Who looked after the emperor's clothes and jewellery? କେଉଁମାନେ ସମ୍ରାଟ ଆକବରଙ୍କର କ୍ଲଥ୍ସ ଆଉ ଜୁଏଲାରୀ ମାନଙ୍କୁ ଯତ୍ନ କରୁଥିଲେ? ଏଇଟ୍ ସର୍ଭ୍ୟାଣ୍ଟସ୍। କ'ଣ କରୁଥିଲେ? Eight servants looked after the emperor's clothes and jewellery. ତାପରେ ଆସିଲା କ'ଣ? What did they do every day? ସେମାନେ ସବୁଦିନ କ'ଣ କାମ କରୁଥିଲେ? They prepared Emperor Akbar to go to the court. Court ଯିବା ପାଇଁ ଆକବରଙ୍କୁ ପ୍ରସ୍ତୁତ କରୁଥିଲେ। ଦେଖିବା ତାପରେ, What was the servants' report? Servant କ'ଣ କହିଲେ? Sorry, what did Akbar want to wear while getting ready to go to the court? ଯେତେବେଳେ ସେ ଦିନେ ବାହାରିଲେ କୋର୍ଟ ଯିବା ପାଇଁ, ସେ କ'ଣ ଇଚ୍ଛା କଲେ କରିବା ପାଇଁ, ପିନ୍ଧିବା ପାଇଁ? Akbar wanted to wear his favourite ring while getting ready to go to the court. What was the servants' report? ଚାକରମାନେ କ'ଣ କହିଲେ? The servants reported that they were not finding the ring at all. ସେମାନେ ମୁଦ୍ରିକାଟା ଖୋଜି ଖୋଜି ପାଉନଥିଲେ। What was the emperor's order? ସମ୍ରାଟ ଆକବରଙ୍କର କ'ଣ ଆଦେଶ ହେଲା? The Emperor Akbar ordered that the servants will be find out the ring. ସେଇ ମୁଦ୍ରିକା ଖୋଜିବା ପାଇଁ ତାକୁ ଅର୍ଡ଼ର ଦେଲେ। ତାପରେ ଦେଖିବା, ପାରାଗ୍ରାଫ 2 ଦେଖିବା। Akbar was very angry. ଯେତେବେଳେ ମୁଦ୍ରିକା ନ ପାଇଲେ ସର୍ଭ୍ୟାଣ୍ଟ ମାନେ, ଆକବର ରାଗିଗଲେ। He felt that one of his servants had stolen the ring. ସେ ଅନୁଭବ କରିପାରିଲେ ସେଇ ଆଠ ଜଣ ଚାକରମାନଙ୍କ ମଧ୍ୟରୁ କେହି ଜଣେ ତାଙ୍କ ରିଙ୍ଗ ବା ମୁଦ୍ରିକା ଚୋରି କରିଥିଲା ବୋଲି। He sent for Birbal. ସେ ବୀରବଲଙ୍କୁ ଡକେଇ ପଠେଇଲେ। କାହାକୁ? ତାଙ୍କର ମନ୍ତ୍ରୀ ବୀରବଲଙ୍କୁ ଡକେଇ ପଠେଇଲେ। When Birbal came, ଯେତେବେଳେ ବୀରବଲ ଆସିଲେ, he told him what had happened. ତାଙ୍କୁ ସେ ସବୁ କାହାଣୀ ବିଷୟରେ, ଘଟଣା ବିଷୟରେ କହିଲେ। କିଏ? ଆକବର ବୀରବଲଙ୍କୁ କହିଲେ। And asked him to find the thief. ଆଉ ତାଙ୍କୁ କହିଲେ, ତମେ ଚୋରକୁ ଧର। The following day, Birbal called the eight servants who were in change of the emperor's room, charge of the emperor's room. ତା ପରଦିନ ବୀରବଲ ସେଇ ଆଠ ଜଣ ଚାକରମାନଙ୍କୁ ଡାକିଲେ, ଯେଉଁମାନେ କି ସେଇ ରୁମ୍ର ଚାର୍ଜରେ ଥିଲେ ବା ଦେଖାରଖା କରୁଥିଲେ। He gave each of them a short stick and asked to come back to him the following day. ସେ କ'ଣ କଲେ ନା, ବୀରବଲ ସମସ୍ତଙ୍କୁ ଆଠଟି ଛୋଟ ଛୋଟ ବାଡ଼ି ଦେଲେ, ଷ୍ଟିକ୍, ଆଉ କହିଲେ ଆସନ୍ତାକାଲି ପୁଣି ଏଇଠିକି ଆସିବା ପାଇଁ ଆଦେଶ ଦେଲେ। ତାପରେ କ'ଣ ହେଲା? He told them that one of them had stolen the emperor's ring and that the thief's stick would become larger by as much as the length of a finger that night. ସେ ବୀରବଲ ସେମାନଙ୍କୁ, ଏ ସର୍ଭାଣ୍ଟମାନଙ୍କୁ କହିଲେ, ତମ ଭିତରୁ ଜଣେ କିଏ ସମ୍ରାଟଙ୍କର ମୁଦ୍ରିକା ଚୋରି କରିଛି। ଯିଏ ଚୋରି କରିଛି, କାଲି ସକାଳୁ ଆସିଲା ବେଳକୁ ତା ବାଡ଼ିଟି ଗୋଟିଏ ଆଙ୍ଗୁଠି ପରିକା, ଯେତିକି ଆଙ୍ଗୁଠି ଦୈର୍ଘ୍ୟ ସେତିକି ବଢ଼ିଯାଇଥିବ ବା ବୃଦ୍ଧି ହେଇଯାଇଥିବ ବୋଲି କହିକି ସେମାନଙ୍କୁ ବିଦାୟ କଲେ। କିଏ? Birbal. Then the next morning the eight servants came back to Birbal with the sticks. ତା ପରଦିନ ସକାଳୁ କ'ଣ କଲେ? ସେଇ 8 ଜଣ ସର୍ଭ୍ୟାଣ୍ଟ ତାଙ୍କ ନିଜ ନିଜର ବାଡ଼ି ଧରିକି ପୁଣି ବିରବଲଙ୍କ ନିକଟରେ ପହଞ୍ଚିଲେ। Birbal asked them to stand in a line. Birbal ସେମାନଙ୍କୁ ଗୋଟେ ଲାଇନ୍ରେ ବା ଧାଡ଼ିରେ ଠିଆ ହେବା ପାଇଁ କହିଲେ। And looked carefully at the stick each one of them was carrying. ପ୍ରତ୍ୟେକ ସର୍ଭ୍ୟାଣ୍ଟ ଯେଉଁ ବାଡ଼ି ଆଣିଥିଲେ, ଆଉ ସମସ୍ତଙ୍କ ବାଡ଼ିକୁ ସେ ଭଲ ଭାବେ ନିରୀକ୍ଷଣ କଲେ। କିଏ କଲେ? ବିରବଲ କଲେ। Suddenly Birbal caught hold one of them and took him to Akbar. ହଠାତ୍ ବିରବଲ ସେଇ 8 ଜଣ ମଧ୍ୟରୁ ଜଣକୁ ଧରିଲେ ଏବଂ ରାଜାଙ୍କ ନିକଟକୁ ନେଇକି ଗଲେ। He told Akbar that he had caught the thief. Birbal ଆକବରଙ୍କୁ କହିଲେ ସେ ଚୋରକୁ ଧରି ପାରିଛନ୍ତି। The man fell at Akbar's feet and said that he had stolen the ring. ସେ ଲୋକଟି, ସର୍ଭ୍ୟାଣ୍ଟଟି କ'ଣ କଲା? ଆକବରଙ୍କ ଗୋଡ଼ ତଳେ ପଡ଼ିଗଲା ଏବଂ ମାନିଲା ଯେ ସିଏ ମୁଦ୍ରିକା ଚୋରି କରିଥିଲା ବୋଲି। He was punished by the emperor. ସେ କ'ଣ ହେଲା? ତାକୁ ଦଣ୍ଡିତ କରାଗଲା। କାହା ଦ୍ୱାରା? ଏମ୍ପରର, ସମ୍ରାଟଙ୍କ ଦ୍ୱାରା ବା ଏମ୍ପରରମାନଙ୍କ ଦ୍ୱାରା। How did Birbal know which of the eight man was the thief? Birbal କେମିତି ଜାଣିପାରିଲେ ଯେ ଏଇ 8 ଜଣ ମାନଙ୍କ ମଧ୍ୟରୁ କିଏ ଚୋର ବୋଲି? The man who had stolen the ring, ଯେଉଁ ଲୋକଟି ରିଙ୍ଗ ଚୋରି କରିଥିଲା, had believed the what Birbal had said. Birbal କ'ଣ କହିଥିଲେ ଗଲାବେଳକୁ ସେ ବିଶ୍ୱାସ କରିଥିଲା, about the thief stick becoming longer by the length of a finger. ତାଙ୍କର ବାଡ଼ିଟି ଗୋଟିଏ ଆଙ୍ଗୁଳିର ଦୈର୍ଘ୍ୟ ପରିକା ବୃଦ୍ଧି ଘଟିବ ବୋଲି ସେ ବିଶ୍ୱାସ କରିଥିଲା, ଯାହାକି ବିରବଲ କହିଥିଲା ଆଗରୁ। He had gone home. ସେ ଘରକୁ ଗଲା ଏବଂ cut his stick to make it shorter. ସେ ବାଡ଼ିଟିକୁ ଛୋଟ କରିବା ପାଇଁ ସେ ନିଜ ଘରେ ତାକୁ କାଟି ଦେଇଥିଲା। And Birbal had noticed that, Birbal ନିରୀକ୍ଷଣ କଲେ ଯେ this man stick was shorter than the stick of others. ଏଇ ଲୋକଟିର ବାଡ଼ିଟି ଛୋଟ ଥିଲା ଅନ୍ୟମାନଙ୍କ ତୁଳନାରେ। ତ ପିଲାମାନେ, ଏଇଟା ଏଇ ଥିଲା କାହାଣୀ ଦ ମିସିଂ ରିଙ୍ଗ। ଆଉ ଭଲରେ ପଢ଼ିବ। ପଢ଼ିଲା ପରେ ଯଦି କିଛି କୋଶ୍ଚିନ୍ ଡାଉଟ୍ସ ରହୁଛି, ମୋତେ ପଚାରିବ କମେଣ୍ଟ ମାଧ୍ୟମରେ। ଆଉ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଭୁଲିବ ନାହିଁ। ରହିଲି,